ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ ପଟେଲ। ମାସେ ତଳେ କୋଭିଡରେ ହୋଇଥିଲେ ଆକ୍ରାନ୍ତ। ମଲ୍ଟି ଅର୍ଗାନ ଫେଲ୍ ମାରିବାରୁ ହୋଇପଡ଼ିଥିଲେ ଗୁରୁତର। ତିନି ରାଜ୍ୟକୁ ବାତ୍ୟା ଭୟ। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ଘଣ୍ଟାକୁ 5 କିଲୋମିଟର ବେଗରେ ପଶ୍ଚିମ ମୁହାଁ ନିଭାର। ବାତ୍ୟାର ରୂପ ନେଇ ତାମିଲନାଡୁ ପୁଡୁଚେରୀ ଉପକୂଳରେ ହୋଇପାରେ ମାଡ଼। ଆନ୍ଧ୍ର ଓ ରାୟଲସୀମାରେ ପଡ଼ିବ ପ୍ରଭାବ। ନାବାଳିକା ଝିଅର ମୃତ୍ୟୁ ମାମଲାରେ ମିଳିଲା ନାହିଁ ନ୍ୟାୟ। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ପରେ ଆଜି ବିଧାନସଭାରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଉତ୍ତର ରଖିବା ନେଇ ଗତକାଲି ବାଚସ୍ପତି ଦେଇଥିଲେ ରୁଲିଂ। କୋରାପୁଟରେ କାମରେ ଆସୁନି ବାଇକ୍ ଆମ୍ବୁଲାନ୍ସ। ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନା ଆଗରେ ଥୁଆ ହୋଇଛି ବାଇକ୍ ଆମ୍ବୁଲାନ୍ସ। ହେଲେ ଏବେ ବି ଉପାନ୍ତ ଅଞ୍ଚଳରେ ଭାରରେ ବୁହା ହେଉଛନ୍ତି ରୋଗୀ। ଏବଂ ଲଭ୍ ଜିହାଦ ରୋକିବାକୁ ଯୋଗୀ ସରକାରଙ୍କ କଡ଼ା ପଦକ୍ଷେପ। ଛଳନା ବିବାହ ଧର୍ମାନ୍ତରୀକରଣ ବିରୋଧୀ ଅଧ୍ୟାଦେଶକୁ ୟୁପି କ୍ୟାବିନେଟ୍ର ଅନୁମୋଦନ। ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 10 ବର୍ଷ ଜେଲ୍, 50,000 ଟଙ୍କା ଜରିମାନା।